ଯାହା ବି କୁହନ୍ତୁ ଭଉଣୀ, ଆପଣଙ୍କ ଝିଅ ତ ପୁରା କ୍ଷୀର ଭଳିଆ ଧଳା ଝିଅଟେ, ଏକଦମ ଗୋରି ଝିଅଟା।
ହଁ, ହବନି କାହିଁକି? ଝିଅର ବାପାର ପା ବଡ କ୍ଷୀର ଦୋକାନଟେ ଅଛି। ଏଇଟା ତ ପୁରା ଠିକ କହିଲେ ଭାଇ ଆପଣ।
ହଉ, ଥଟ୍ଟା ମଜା ଛାଡ଼ି ଗୋଟେ କଥା କୁହନ୍ତୁ ଭଉଣୀ, ଯୌତୁକରେ ଆପଣମାନଙ୍କୁ କ'ଣ ଦରକାର? ମାନେ ଯାହା ବି ଡିମାଣ୍ଡ ଅଛି ଆପଣ କହିଦିଅନ୍ତୁ, ଯେମିତି ଆଗକୁ କିଛି ଯାଇକି ପ୍ରୋବ୍ଲେମ୍ ନ ହଉ। ନାଇଁ ନାଇଁ ଭଉଣୀ, ଉପରବାଲାଙ୍କ ଦୟାରୁ ଆମର ସବୁ କିଛି ଅଛି। କିନ୍ତୁ ହଁ, ବାସ୍ ଆମେ ଏଇଟା ଚାହୁଁଛୁ, ବରଯାତ୍ରୀ ଆସିଲା ବେଳକୁ 10 ପ୍ରକାରରୁ ଅଧିକ ପନିର ଆଇଟମ୍ ହେବା କଥା। ପନିର କଡ଼ାଇ, ପନିର ବଟର ମସଲା, ପନିର ଟିକ୍କା, ପନିର କବାବ ସବୁ। ଆଉ ତା ସହିତ ଏକ୍ସଟ୍ରା ଆଇଟମ୍ ବି ଚଳିବ, ଯେମିତି ଆମ ଘର ଲୋକ ଜାଣନ୍ତୁ ଡେରି କରିଥିବା ଲୋକଙ୍କ ଝିଅ। ଆଉ ତା ସହିତ 10 କେଜି ପନିର ଖାଇବାକୁ। କୁହ, ରାଜି ଅଛ? ବାସ୍ ଏତିକି ଡିମାଣ୍ଡ। ଆପଣ ଏତିକି କହୁଛନ୍ତି, ଆମେ କରିକି ଦେଇଦେବୁ, ଚିନ୍ତା କରନ୍ତୁନି। ଏବେ ସମସ୍ତଙ୍କ କଥା ଅନୁସାରେ ବାହାଘର ହେଇଗଲା। ଆଉ କିଛି ଦିନ ପରେ ହିଁ ସିମରନ୍ ଖନ୍ନା ପରିବାରର ବୋହୂ ହେଇକି ଆସିଲା। ବାହାଘରର ପରଦିନ। ମା, ପ୍ରଥମ ରୋଷେଇରେ ମୁଁ ଘରେ କ'ଣ ତିଆରି କରିବି? ଶୁଣ, ଖାଇବାରେ ପନିର ଆଇଟମ୍ କରିଦେ। ପନିର ମଖନି, ପନିର ଚଙ୍ଗେଜି, ପନିର ଚିଲ୍ଲା, ପନିର ଦୋସା, ଯାହା ବି ତତେ ଭଲରେ ଆସେ। ଓହୋ ହୋ, ମୋ ମୁହଁରେ ତ ପାଣି ଆସିଗଲାଣି। ଆରେ ବାସ୍ ବାସ୍ ମା, ଲାଳକୁ ଟିକେ ବ୍ରେକ୍ ଲଗେଇ ଦିଅନ୍ତୁ। ହଁ, ମୁଁ ଏସବୁ ବନେଇଦେବି, ହେଲେ ପନିର କାଇଁ? କୋଉଠୁ ମାନେ ତୋ ବାପାଙ୍କ ଡେରିରୁ ପା ଆସିବ 10 କେଜି ପନିର। କୋଉଠି ସେଇଟା? ଓ, ସେଇ ବାଲା ପନିର। ହଁ ମା, ମୁଁ ବାସ୍ ଏବେ ବାପାଙ୍କୁ ଫୋନ୍ କରିକି ପଚାରୁଛି। ସିମରନ୍ ନିଜ ବାପାକୁ ଫୋନ୍ କରି 10 କେଜି ପନିର ପଠେଇବା ପାଇଁ କହିଲେ।
ତୁ ବାସ୍ 15 ମିନିଟ୍ ରହ, ରାଜୁ ଏବେ ଯାଇକି ପହଞ୍ଚୁଥିବ ହେଲା। ତ ଯୌତୁକର ପନିର ନେଇକି ସିଏ ଫ୍ରେଶ ଫ୍ରେଶ ପନିର ବନେଇଥିଲା, ସେଇଥିପାଇଁ ସମୟ ଲାଗୁଛି।
ଓ ଆଚ୍ଛା ଆଚ୍ଛା, ହଉ। ସେ କବାଟର ବେଲ୍ ବାଜିଲା। ସିମରନ୍ କବାଟ ଖୋଲିଲା ଆଉ ସାମ୍ନାରେ ଠିଆ ହେଇଥିଲା ରାଜୁ, ସିମରନ୍ର ବାପାଙ୍କ ଦୋକାନରେ କାମ କରୁଥିବା ଗୋଟିଏ ପିଲା। ତୁ ଏବେ ଆସୁଛୁ? ଦେ, ମୋର ପ୍ରଥମ ରୋଷେଇ ଅଛି ପା, ଆଜି କରିବି। ଏବେ ସେ ସାଙ୍ଗେ ସାଙ୍ଗ ବହୁତ ସାରା ଆଇଟମ୍ ତିଆରି କରିକି ନେଇ ଆସିଲା। ଆଜି ତ ଏତେ ପ୍ରକାର ଆଇଟମ୍ ହେଇଛି, ବାହାଘର ଭୋଜିରେ ବି ହଉନଥିବ ଏମିତି। ପନିର ଖାଇକି ତ ମଜା ଆସିଯିବ। ପୁରା ଠିକ୍ କହିଲୁ ରେ ମା, ଏମିତିରେ ମୋ ଛୁଆ ଶୁଖିକୁ ଅଣ୍ଟା ହେଇଗଲାଣି ଦେଖୁନ। ଖା, ଏ ପନିର ଯେତେ ଖାଇବୁ ତୋ ଦେହ ପାଇଁ ଆହୁରି ଭଲ ହବ। ହଁ, ଏବେ ପୁରା ପରିବାର ମଜା ନେଇ ପନିରର ସେସବୁ ଆଇଟମ୍ସ ଖାଉଥିଲା ଆଉ ନିଜ ରୁମ୍ ଭିତରକୁ ବି ଚାଲିଗଲେ। ତାପରେ ଦୁଇ ପହର ଖାଇବା ସମୟରେ, ବୋହୂ ଗୋଟେ କାମ କର, ପନିର ପକେଇକି ଆଜି ଖରାବେଳେ ଟିକେ ଫ୍ରାଇଡ୍ ରାଇସ୍ଟା ତିଆରି କରିଦେ। ମତେ ନା ଭାରି ପସନ୍ଦ। କିନ୍ତୁ ସେ ଆମ ଛକ ପାଖରେ ଗୋଟେ ଦୋକାନୀ ଅଛି, 100 ଟଙ୍କାର ପ୍ଲେଟ୍ ବିକ୍ରି କରୁଛି। ଏତେ ମହଙ୍ଗା କିଏ କିଣିବ? ହଁ, ଠିକ୍ ଅଛି ମା। ତାପରେ ଖରାବେଳେ ସିମରନ୍ ଫ୍ରାଇଡ୍ ରାଇସ୍ ତିଆରି କରିକି ଆଣିଲା। ଏମିତି ହିଁ ସନ୍ଧ୍ୟାବେଳେ।
ଝିଅ, ଯଦି ଟିକେ ଗରମ ଗରମ ପନିର ପକୁଡ଼ି ହେଇଯାନ୍ତା, ମଜା ଆସିଯାନ୍ତା। ସେ କଥା କ'ଣ କି ତମ ବାପାଙ୍କର ଡେରିର ପନିର ପୁରା ମଜା ଲାଗୁଛି ଖାଇବାକୁ।
ଏହା ଶୁଣି ସିମରନ୍ ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଯାଇ ପନିର ପକୁଡ଼ି ତିଆରି କରି ଖାଇଲେ। ଏହିଭଳି ରାତି ହେଇଗଲା। ବୋଉ, ଗୋଟେ କାମ କର, ତୁ ରାତି ଖାଇବାରେ ପନିର ପରଟା, ପନିର ଭର୍ତ୍ତା ଏଗୁଡ଼ା କରିଦେ। ସାହି ପନିର ଆଉ ପନିର ରାଇତା ବି କରିଦବୁ। ମା, ସକାଳୁ ତ ପନିର ହିଁ ଖାଉଛ, ଏତେ ପନିର ଖାଇକି ମନ ଭରି ଯାଇଥିବ। ତୁ ବି ନା ବୋହୂ, କେତେ ନରମାଟା ତୁ। ପନିର ଖାଇକି କାହା ମନ କେବେ ଭରିଲାଣି? ଶୀଘ୍ର ଯାଇକି ଖାଇବା ପାଇଁ ରେଡି ହେଇଯା ତୁ। ନୂଆ ବୋହୂ ପୁଣି ଥରେ ରୋଷେଇ ଘରକୁ ଗଲା ଆଉ ରୋଷେଇରେ ପନିର କରିବା ସେ ଆରମ୍ଭ କରିଦେଲା। ଆଉ କିଛି ସମୟ ପରେ ସମସ୍ତଙ୍କୁ ଡିନର କରିକି ସେ ପରସିଲା। ଏଇଭଳି ତା ପରଦିନ ସକାଳ ହେଇଗଲା। ସିମରନ୍ ଘର କାମ ସବୁ ସରେଇ ନିଜ ଶାଶୁ ପାଖକୁ ଗଲା। ମା, ଆଜି ରୋଷେଇରେ କ'ଣ ତିଆରି କରିବି? ଦେଖ ବୋହୂ, ଏଇଟା କ'ଣ ପଚାରିବାର କଥା ଗୋଟେ? ଆରେ ପନିର ପରଟା ତିଆରି କରିଦେ, ସେଥିରେ ଟିକେ ବଟର ମାରିଦେ। ହେଲେ ମା, ପନିର କାଇଁ? ସେଟା ତ ସରିଯାଇଛି। ହଁ ତ, ଆଜି ବି ତ 10 କେଜି ପନିର ଆସିଥିବ ନା ତମ ଘରୁ? କାହିଁକି, ତମେ ଅର୍ଡର କରିଥିଲ କି ମା? ହ୍ୟାଲୋ ମୂର୍ଖ, ମୁଁ କାଇଁ 10 କେଜି ଅର୍ଡର କରିବି? ସେଇଟା ତ ତମ ଘର ଡେରିରୁ ଆସିବ ନା, ଯୋଉଟା ଆମେ କଥା ହେଇଥିଲୁ ବାହାଘର ପୂର୍ବରୁ। ସବୁଦିନ 10 କେଜି ପନିର ଆସିବ। 10 କେଜି ପନିର ତ ଗୋଟିଏ ଦିନ ପଠେଇବାର କଥା ହେଇଥିଲା। ଗୋଟିଏ ଦିନ ନୁହେଁ, ସବୁଦିନ 10 କେଜି ପନିର ପଠେଇବାର କଥାବାର୍ତ୍ତା ହେଇଥିଲା। ଏବେ ଶୀଘ୍ର ଶୀଘ୍ର ବାପାକୁ ଫୋନ୍ କରିକି 10 କେଜି ପନିର ଘରକୁ ପଠେଇବାକୁ କୁହ। ଆଉ ଏମିତିରେ ବି ଆଜି ସଣ୍ଡେ, ସମସ୍ତେ ଘରେ ଅଛନ୍ତି, ସମସ୍ତେ ପନିର ପରଟା ଖାଇବାକୁ ହିଁ ଇଚ୍ଛା କରିବେ। ଏହା ଶୁଣି ସିମରନ୍ ତ ଆଶ୍ଚର୍ଯ୍ୟ ହିଁ ହେଇଗଲା। ଏତିକି କହି ତା ଶାଶୁ ସେଇ ଜାଗାରୁ ଚାଲିଗଲା। ଆଉ ସିମରନ୍ ତା ମାଆକୁ ଫୋନ୍ କରି 10 କେଜି ପନିର ପଠେଇବା ପାଇଁ ମଧ୍ୟ କହିଦେଲା। କିଛି ସମୟ ପରେ ତାଙ୍କ ଘରୁ ପନିର ଆସିଲା ଆଉ ସେ ପନିର ପରଟା ତିଆରି କରିକି ଆଣିଲା, ଯାହାକୁ ସବୁ ମଜା ନେଇକି ଖାଇଲେ। ଦିନ ସମୟରେ ମଟର ପନିର ସହିତ ଭାତର ଡିମାଣ୍ଡ ବି ଆସିଲା।
ଡାର୍ଲିଂ, ଖାଇବାରେ ଆଜି ମଟର ପନିର ଆଉ ନାନ୍ ବନେଇଦବ।
ଆଚ୍ଛା, ଠିକ୍ ଅଛି। ସମସ୍ତଙ୍କ ପାଇଁ ମଟର ପନିର ଭାତ ବନେଇକି ସମସ୍ତଙ୍କୁ ଖୋଇସାରିଲା ପରେ ସେ ବାସନ ଧୋଇ ଶୋଇବାକୁ ଚାଲିଗଲା। ତାପରେ ପାଳି ଆସିଲା ଇଭିନିଂ ସ୍ନାକ୍ସର। ଭାଉଜ, ଆଜି ନା ପନିର ସ୍ୟାଣ୍ଡୱିଚ୍ କରିଦିଅ। ହଁ, ବହୁତ ଇଚ୍ଛା ହେଉଛି।
ହଁ, ଆଜି ଡିନରରେ ପାଳଙ୍ଗ ପନିର କରିଦବୁ, ମୋର ବି ଭାରି ଇଚ୍ଛା ହଉଛି ଖାଇବାକୁ ଏଗୁଡ଼ା।
ଏଇଭଳି ଗୋଟିଏ ଗୋଟିଏ କରି ସେ ସବୁ ରୋଷେଇ କଲା। ପ୍ରଥମେ ସେ ସ୍ୟାଣ୍ଡୱିଚ୍ ତିଆରି କଲା, ତାପରେ ଡିନରରେ ସମସ୍ତଙ୍କ ପାଇଁ ପାଳଙ୍ଗ ପନିର କଲା। ଯେଉଁଠି ସେ ସବୁ କାମ ସାରି ନିଜ ରୁମ୍କୁ ଚାଲିଗଲା ଆଉ ସେଇଠି ବସିଲା। ହେ ଭଗବାନ, କେମିତିଆ ଶାଶୁଘର ଲୋକ! ଗୋଟାଏ ଦିନରେ 10 10 କେଜି ପନିର ଏମିତି ଉଡ଼ଉଛନ୍ତି ରାକ୍ଷସ ଭଳିଆ। ଆଉ ତା ପରଦିନ, ବୋହୂ, ଆଜି ପନିର ଭର୍ତ୍ତି ଥିବା ବର୍ଗର ଖାଇବାକୁ ଭାରି ଇଚ୍ଛା ହଉଛି। ଗୋଟେ କାମ କର, ଆଜି ସମସ୍ତଙ୍କ ପାଇଁ ସେଇଟା ତିଆରି କରିଦେ। କିନ୍ତୁ ମା, ସେଇଟା ତ ଏବେ କହିବୁନି ଯେ ପନିର ସରିଯାଇଛି। ବାପାକୁ ଫୋନ୍ କରି କହ ପନିର ପଠେଇଦେବେ। ଏହିଭଳି କିଛି ନା କିଛି ବାହାନା କରି ସବୁବେଳେ ସିମରନର ବାପଘର ଡେରିରୁ 10 କେଜି ପନିର ମାଗଣାରେ ମଗଉଥିଲା, ଯେଉଁଥିପାଇଁ ସିମରନର ଘର ଲୋକଙ୍କୁ ବି ବହୁତ ଅସୁବିଧା ହଉଥିଲା। ଗୋଟିଏ ଦିନ ସେ ନିଜ ବାପ ଘରକୁ ଗଲା।
କଣ କହିବି ଦିଦି, ଯେବେଠୁ ତମ ବାହାଘର ହେଇଛି ଆମ ଦୋକାନ ଆଉ ଭଲରେ ଚାଲୁନି। 10 କେଜି ପନିର ତ ତୋ ଶାଶୁଘର ଲୋକ ହିଁ ନେଇଯାଉଛନ୍ତି। ଗ୍ରାହକ ଯେତେବେଳେ କିଣିବାକୁ ଆସୁଛନ୍ତି, 2 ଘଣ୍ଟାରେ ହିଁ ସବୁ ସରିଯାଉଛି। ଆଉ ରାଗିକି ଏବେ ଗ୍ରାହକ ବି ଆପେ ଆପେ ଛାଡ଼ିଦେଲେଣି।
ଲାଗୁଛି ଶାଶୁଘର ଲୋକଙ୍କ ବୁଦ୍ଧିକୁ ଟିକେ ଭଲ କରିବାକୁ ପଡ଼ିବ। ସିମରନ କିଛି ପ୍ଲାନ୍ କଲା ଆଉ ନିଜ ଶାଶୁଘରକୁ ପୁଣି ଥରେ ଫେରିଆସିଲା। ତା ପରଦିନ, ବୋହୂ, ପନିର ଆସିଲା ନା ନାଇଁ ବାପ ଘରୁ ତୋର? ହଁ, ଆସିଛି ଯେ, ଟୋଫୁ ପନିର ଆସିଛି। ହଁ, ସେ କଥା କଣ କି ଗୋଟେ ବଡ଼ ଗ୍ରାହକ ସକାଳୁ ସକାଳୁ ପନିର ନେଇଯାଇଛି। ଆରେ, ତୋଫୁ ସୋଫୁ କୋଫୁ ଯାହା ବି ଅଛି ତୁ ବନେଇ ଦଉନୁ। ପନିର ତ ପନିର ହେଇଥାଏ, ମାଗଣା ତ ସବୁ ହିଁ ଚଳେ ଏଠି। ହଁ ମା, ଯାହା ତମକୁ ଠିକ୍ ଲାଗିବ। ସିମରନ ଯେମିତି ହିଁ ତୋଫୁର ତରକାରୀ କରିକି ଆଣିଲା, ତେବେ ସମସ୍ତଙ୍କ ପ୍ରଥମ ବାଇଟ୍ରୁ ହିଁ ମୁହଁ ବନିଗଲା।
ବୋହୂ, ଇଏ କଣ? ପନିର ଏମିତି କାହିଁକି ଲାଗୁଛି? ୟାର ତ କୌଣସି ସ୍ୱାଦ ନୁହେଁ।
ବାପା, ଏଇଟା ହେଉଛି ଟୋଫୁ ପନିର, ସେଇଥିପାଇଁ ୟା ସ୍ୱାଦ ଟିକେ କମ୍। ସେ ଯାହା ହଉ, ପନିର ତ ପନିର ହିଁ ହୁଏ ନା ବାପା। ସେଇଦିନ ସବୁ ନାକ ଉଠେଇକି ଖାଇଲେ। ଆଉ ତାପରେ ଆସିଲା ସୋୟା ପନିରର ଟାଇମ୍। ବୋହୂ, ଆଜି ପନିର ସ୍ୟାଣ୍ଡୱିଚ୍ କରିଦେ, ସେଟା ବି ସସ୍ ସହିତ। କିଛି ସମୟରେ ସେ ସୋୟା ପନିରର ସ୍ୟାଣ୍ଡୱିଚ୍ ନେଇକି ଆସିଲା ଆଉ ଖାଉ ଖାଉ ଜଣଙ୍କର ଦାନ୍ତ ହିଁ ସେଇଠି ଭାଙ୍ଗିକି ପଡ଼ିଗଲା।
ହେ ଭଗବାନ, ମୋ ଦାନ୍ତ, ମୋ ଦାନ୍ତ ଏମିତି ହେଲାଣି, ମୁଁ ପନିର ଖାଇବିନି। ତୁ ମୋ ପାଇଁ ରୁଟି ତରକାରୀ ହିଁ କରିଦେ।
ହଁ, ମୋ ପାଇଁ ବି। ତାପରେ ପାଳି ଆସିଲା ବାଦାମ ପନିରର। ଆଉ ତାକୁ ଖାଇକି ତ ନଣନ୍ଦର ଲୁଜ୍ ମୋସନ ଷ୍ଟାର୍ଟ ହେଇଗଲା। ସିଏ ସକାଳରୁ ସନ୍ଧ୍ୟା ଯାଏଁ ବାଥରୁମରେ ହିଁ ବସି ରହିଥିଲା। ହେ ଭଗବାନ, ନା ବାବା ନା, ମୁଁ ତ ଆଜିଠାରୁ ପନିର ମୁହଁ ବି ଦେଖିବାକୁ ଚାହୁଁନି। କେବେ ଖଟା ପନିର ଆସୁଥିଲା ତ କେବେ ତରଳୁଥିବା ପନିର। ଏହିଭଳି ବିଭିନ୍ନ ପ୍ରକାର ପନିର ଖାଇବା ପରେ ତାଙ୍କ ମନ ପନିରରୁ ଭରି ହିଁ ଗଲା। ଆଉ ତାପରେ ସେମାନେ ଏବେ ସବୁଦିନ ପାଇଁ ପନିର ଖାଇବା ହିଁ ଛାଡ଼ିଦେଲେ। ଏବେ ତ ସେମାନେ ପନିର ନାଁ ହିଁ ଧରୁନଥିଲେ। ଏହା ଦେଖି ସିମରନ ଆଉ ତା ବାପଘର ଏବେ ବହୁତ ଖୁସିରେ ଥିଲେ। ଏଇ କାହାଣୀ ହେଉଛି ସରିତାର, ଯିଏ ଗୋଟିଏ ଛୋଟିଆ ଗାଁରେ ନିଜ ସ୍ୱାମୀ ସହିତ ଆଉ 4 ବର୍ଷର ପୁଅ ବଣ୍ଟି ସହିତ ରହୁଥିଲା।
ଆରେ ଶୁଣୁଛ କି? କୋଉଠି ଅଛ କି?
ହଁ, ଆସୁଛି। କଣ ହେଲା? ବହୁତ ଖୁସି ଜଣାପଡୁଛ।
କଥାଟା ଖୁସି ରହି, ଆମ ସରପଞ୍ଚ ବାବୁଙ୍କ ପୁଅର ବାହାଘର ହବ, ଡାକିଛନ୍ତି ସେ ବାହାଘର ଆସିବାକୁ, ବାହାରିକି ଯିବା।
ଆରେ ବା, ଏତେ ବଡ଼ ଘର ବାହାଘର, ଟିକେ ଭଲରେ ଯିବାକୁ ପଡ଼ିବ।
ହଁ, ସେଇଟା ବି ଠିକ କଥା। ସେଇଠି ସହରର ବଡ଼ ବଡ଼ ଲୋକ ଆସିବେ।
ହଁ, ସେଠି ଖାଇବାକୁ ବି ଭଲ ଜିନିଷ ଥିବ। ଆମ ବଣ୍ଟିଟା ବହୁତ ଖୁସି ହେଇଯିବ।
ହଁ, ଠିକ କହିଲ।
ସରିତା ଗାଁ ସରପଞ୍ଚଙ୍କ ପୁଅର ବାହାଘର ପାଇଁ ବହୁତ ଉତ୍ସାହର ସହିତ ଥିଲା। କିଛି ଦିନ ପରେ ବାହାଘର ଦିନ ଆସିଗଲା। କେଶବ ସରିତା ଆଉ ବଣ୍ଟିକୁ ନେଇ ବାହାଘରେ ପହଞ୍ଚିଲା। ପେଣ୍ଡାଲରେ ଗୋଟିଏ ଉପରେ ଗୋଟିଏ ସ୍ୱାଦିଷ୍ଟ ଭୋଜନ ଥିଲା, କିନ୍ତୁ ସରିତା ଓ କବିତାର ନଜର ପାଲକ ପନିର ଉପରେ ହିଁ ଅଟକିଥିଲା। ଯେତେବେଳେ ଖାଇବା ଆରମ୍ଭ ହେଲା, ସେମାନେ ମନ ଭରିକି ପାଲକ ପନିର ଖାଇଲେ ଆଉ ବଣ୍ଟି ବି ପ୍ରଥମ ଥର ପାଇଁ ପାଲକ ପନିରର ସ୍ୱାଦ ଚାଖିଲା। ଅସଲରେ ଘର ପରିସ୍ଥିତି ବହୁତ ଖରାପ ଥିଲା, ତ ଘରେ ଦୁଇଥର ଭଲରେ ଖାଇବା ମିଳିଯାଉ ବାସ୍, ତାହା ହିଁ ବଡ଼ ସଂଘର୍ଷ ଥିଲା। ଆଉ ତାପରେ ଏଇ ଭୋଜି ତାଙ୍କ ପାଇଁ ଗୋଟେ ପେଟ ଭରି ଖାଇବାର ସୁଯୋଗ ଥିଲା। ତିନି ଜଣ ବାହାଘର ଖାଇବା ବହୁତ ଭଲରେ ଖାଇଲେ। ଆଉ ତା ପରଦିନ,
ମା, ମା, ମୁଁ ସେଇଟା ଖାଇବି।
କଣ ପୁଅ, କଣ ଖାଇବାକୁ ଚାହୁଁଛୁ ତୁ? ହଁ?
ସେଇଟା ଯୋଉଟା ଆମେ କାଲି ଖାଇଥିଲୁ, ସବୁଜ ରଙ୍ଗରେ ଧଳା ଧଳା ଡବା।
ଆଚ୍ଛା, ସେଇଟା ପାଲକ ପନିର କହନ୍ତି।
ହଁ ମା, ସେଇଟା ପାଗଲ ପନିର।
ହଉ ଧନ, ଠିକ ଅଛି। ହଉ, ମୁଁ ମୋ ପୁଅ ପାଇଁ ବନେଇଦେବି ପାଗଲ ପନିର, ହେଲା?
ଠିକ ଅଛି ମା।
ହସ ଖୁସିରେ ସରିତା ନିଜ ପୁଅ ପାଇଁ ପାଲକ ପନିର ତିଆରି କରିବାର କଥା ତ ଦେଇଦେଲା, କିନ୍ତୁ ସେ ନିଜେ ଜାଣିନଥିଲା କରିବ କ'ଣ ସେ। କେଶବ ଗୋଟିଏ ଛୋଟିଆ କୃଷକଟିଏ ଥିଲା। ଯେତେବେଳେ ତା ପରିବା ବିକ୍ରି ହେଉଥିଲା, ହାତକୁ କିଛି ଟଙ୍କା ଆସୁଥିଲା ଆଉ ସେଇ ଟଙ୍କାରେ ଆସନ୍ତା ଫସଲ ପାଇଁ ମଧ୍ୟ ରଖିବାକୁ ପଡୁଥିଲା। ଆଉ ଏଇ କଥା ସରିତା ବି ବହୁତ ଭଲରେ ବୁଝୁଥିଲା। ଉଫ୍, ବଣ୍ଟିକୁ ତ କହିଦେଲି, ହେଲେ ପାଲକ ପନିର ତିଆରି କରିବାରେ ତ ଖର୍ଚ୍ଚ ବହୁତ ହବ। ଆଉ ଯଦି ମୁଁ ୟାଙ୍କୁ କହିବି ତ ଇଏ ତ ବହୁତ ରାଗିଯିବେ। ହଁ, ଏହା ଚିନ୍ତା କରି କରି ସରିତାର ରାତି ବିତି ସକାଳ ହେଇଗଲା। ଆଉ ସକାଳେ ଉଠିଲା ପରେ ସରିତାର ଚିନ୍ତା ପଶିଗଲା, କାହିଁକିନା ସେ କେଶବକୁ ଟଙ୍କା ମାଗିନଥିଲା। ଆଉ ସକାଳୁ ବଣ୍ଟି ଜିଦି ଧରି ବସିଥିଲା ପାଲକ ପନିର ଖାଇବା ପାଇଁ। ସରିତା ମନ ଦୁଃଖ କରି ରୋଷେଇ ଘରକୁ ଗଲା ଆଉ ଅଟା ତୋଳୁଥିଲା। ତେବେ ତା ମୁଣ୍ଡରେ ପଶିଲା। ତେବେ ସେ ପଡ଼ିଶା ଘର ବିଲରୁ ଟିକିଏ ପାଳଙ୍ଗ ପତ୍ର ନେଇକି ଆସିଗଲା। ତାପରେ ସେ ଅଟା ଗୁଳାରେ ହିଁ ଚାରି କୋଣ ତିଆରି କରି ତାକୁ ଭଲରେ ଭାଜିଦେଲା ଆଉ ସେଥିରେ ପାଳଙ୍ଗ ତିଆରି କରି ପୁରା ସେୟା ପକେଇଦେଲା। ଆଉ ତାପରେ
ମା, ଜଲ୍ଦି ଆଣୁନୁ, ପାଗଲ ପନିର ହେଇନି କେବେ ଯାଏଁ?
ହେଇଗଲା ରେ ପୁଅ, ନେ, ଏଇ ନେ।
ଆରେ ଆରେ ବା, ଆଜି ତ ମଜା ହିଁ ଆସିଯିବ।
ହଁ ମୋ ଛୁଆ, ନେ, ଜଲ୍ଦି ଖାଇଦେ। ବଣ୍ଟି କିଛି ନ ବୁଝି ନ ସୁଝି ସେଇ ତରକାରୀକୁ ଖାଇଗଲା। କିନ୍ତୁ ସରିତାର ମନ ଖରାପ ଥିଲା, କାହିଁକିନା ସେ ସତ ଜାଣିଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ
ବାବା, ବାପା, ତମେ ଜାଣିଛ ମା ଆଜି କଣ ତିଆରି କରିଥିଲା? କଣ ତିଆରି କରିଥିଲା? ମା ଆଜି ସେ ବାହାଘରର ପାଗଲ ପନିର କରିଥିଲା ଘରେ। କଣ, ସତରେ? ତାକୁ ପାଲକ ପନିର କହନ୍ତି।
କେଶବ ବଣ୍ଟି କଥା ଶୁଣି ହସିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ବି ଥିଲା, ପାଳକ ପନିର ତିଆରି କରିବା ପାଇଁ ସରିତା ଟଙ୍କା କୋଉଠୁ ଆଣିଲା? ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ସରିତାକୁ ପଚାରିଲା।
ସରିତା, ବଣ୍ଟି କହୁଥିଲା ଯେ ତମେ ଘରେ ପାଳଙ୍ଗ ପନିର କରିଛ।
ସେ ମୁଁ
ଆଣ, ମୁଁ ବି ଟିକେ ଖାଇଦିଏ।
ସରିତା ଜାଣିପାରୁନଥିଲା ଯେ ସେ କେଶବକୁ କ'ଣ କହିବ। ସେଥିପାଇଁ କିଛି ନ ବୁଝି ନ ସୁଝି ସେ କେଶବ ସାମ୍ନାରେ ଯାହା ରାନ୍ଧିଥିଲା ଥୋଇଦେଲା, ଯେଉଁଠି ପନିର ଜାଗାରେ ଅଟାର ଚାରିକୋଣିଆ ଖଣ୍ଡ ଥିଲା। ପ୍ରଥମ ଥର ଖାଇକି କେଶବ ସବୁ ବୁଝିଗଲା। ସେ କିଛି କହିଲାନି, କିନ୍ତୁ ଯେତେବେଳେ ସେ ସରିତା ଆଡ଼କୁ ଦେଖିଲା, ଆଖିରେ ଲୁହ ଥିଲା। କେଶବ ସେଇ ସମୟରେ ଖାଇବା ଛାଡ଼ିଲା ଆଉ ଘରୁ ବାହାରିଗଲା। କେଶବର ଏହିଭଳି ବ୍ୟବହାର ଦେଖି ସରିତା ଆହୁରି ଜୋରେ ଡରିଗଲା ଆଉ ଜୋରେ କାନ୍ଦିଲା। ଆଉ କିଛି ସମୟ ପରେ ଯେତେବେଳେ କେଶବ ଘରକୁ ଫେରିଲା, ତା ହାତରେ ଗୋଟିଏ ଥଳିଟିଏ ଥିଲା।
ବଣ୍ଟି, ହେ ବଣ୍ଟି, ସନ୍ଧ୍ୟାବେଳେ ମୋ ପୁଅ କ'ଣ ଖାଇବ ଏବେ କହୁ। ମୁଁ ତ ସେଇଟା ଖାଇବି ବାବା, ମା ଯୋଉଟା ତିଆରି କରିନି ସେ ପାଗଲ ପାଗଲ। ହଁ ହଁ, ବୁଝିଗଲି। ଏବେ ଯାଇକି ଆମେ ଅସଲ ପାଲକ ପନିର ତିଆରି କରିବା।
କେଶବ ହାତରେ ପାଲକ କ୍ରିମ୍ ପନିର ଖୁସିରେ ସେ ସରିତା ହାତକୁ ଧରେଇଲା। ସେ ସବୁ ଜିନିଷ ଉଦ୍ଧାରି କରି ଆଣିଥିଲା। ଆଉ ସେଇଦିନ ସରିତା ବି ମନ ଧ୍ୟାନ ଦେଇ ପାଳଙ୍ଗ ପନିର ତିଆରି କଲା। ଯେପର୍ଯ୍ୟନ୍ତ ପାଳଙ୍ଗ ପନିର ପ୍ରସ୍ତୁତ ହେଉଥିଲା, ମନ ଧ୍ୟାନ ଦେଇ ବାପ ପୁଅ କେବଳ ସରିତାକୁ ହିଁ ଅନେଇ ବସିଥିଲେ ରୋଷେଇ ଘରେ। ଆଉ ଯେମିତି ହିଁ ସରିତା ଅସଲ ପନିର ସହିତ ପାଲକ ପନିର ଦି ଜଣଙ୍କୁ ପରସିଲା, ଏବେ ଦି ଜଣଙ୍କ ମୁହଁରେ ହସ ଆସିଲା। ପ୍ରଥମ ଥର ଖାଇକି ସେ ଯାଇକି ନିଜ ମାଆକୁ କୁଣ୍ଢେଇ ପକେଇଲା।
ଏ ବାଲା ପାଗଲ ପନିର ବାହାଘରଟାରୁ ବି ବଢିଆ ହେଇଛି ମା। ସତରେ ସରିତା, ବଣ୍ଟି ଠିକ କହୁଛି। କି ସ୍ୱାଦିଷ୍ଟ ହେଇଛି ମା। ମତେ ଲାଗୁଛି ଏ ପାଳଙ୍ଗ ପନିର ହିଁ ଆମର ଭାଗ୍ୟ ବଦଳିବ।
ମୁଁ କିଛି ବୁଝିପାରିଲିନି, କ'ଣ କହୁଛ ତୁମେ?
ଦେଖ, ମୁଁ ବହୁତ ଦିନ ହେଲାଣି କ୍ଷେତ କାମ ଛାଡ଼ିକି ଗୋଟେ ଢାବା ଖୋଲିବା ପାଇଁ ମନେ ମନେ ଚିନ୍ତା କରିଥିଲି। କ୍ଷେତ ଜମି ତ ଅଛି, ସେଇଥିପାଇଁ ଭାବୁଥିଲି ଗୋଟେ ଛୋଟ ଢାବା ତିଆରି କରିଦେବି ସେଇଠି। ବାସ୍, ମୁଁ ଏଇଟା ହିଁ ଭାବିନଥିଲି କି ଭଲ ଖାଇବା ତିଆରି ହବ କେମିତି, ଯାହା ଲୋକଙ୍କୁ ପସନ୍ଦ ଆସିବ ଆଉ ଖାଇବା ତିଆରି ପାଇଁ କାହାକୁ ମଜୁରୀ ବି ନ ଦେବାକୁ ପଡ଼ୁ। କିନ୍ତୁ ଏବେ ମୁଁ ବୁଝିଗଲି, ତମେ ଚଲେଇବ ଢାବା, ବଣ୍ଟି ଆଉ ମୁଁ ତମର ସାହାଯ୍ୟ କରିବୁ।
କେଶବର କଥା ଶୁଣି ସରିତା ଆଖିରେ ଲୁହ ଆସିଗଲା। ତାକୁ ରୋଷେଇ କରିବା ବହୁତ ଭଲ ଲାଗୁଥିଲା, କିନ୍ତୁ ଟଙ୍କାର ଅଭାବ ପାଇଁ ନିଜ ସଉକକୁ ସେ ଛାଡ଼ି ଦେଇଥିଲା। କିନ୍ତୁ ଏବେ ସେଇ ସଉକ ତାଙ୍କ ରୋଜଗାର ପନ୍ଥା ଖୋଲିବ। ତେବେ ସରିତା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ତା ପରଦିନ କେଶବ ବାଉଁଶରେ ହିଁ ତିଆରି କରି ଢାବା ତିଆରି କରିବା ଆରମ୍ଭ କଲା। ତାପରେ ଗୋଟିଏ ସପ୍ତାହର ପରିଶ୍ରମ ପରେ ସରିତାର ପାଳଙ୍ଗ ପନିର ଢାବା ପ୍ରସ୍ତୁତ ହୋଇଗଲା। ଆରମ୍ଭରେ କେଶବକୁ କିଛି ଟଙ୍କା ଉଧାରି ଆଣିବାକୁ ପଡ଼ିଲା, କିନ୍ତୁ ତାପରେ ସରିତାର ପରିଶ୍ରମ ଆଉ ନିଷ୍ଠା କିଛି ଏମିତି କଲା କେଶବ ଯାହା ଆଶା କରୁଥିଲା। ସରିତା ଏମିତିରେ ବି ଢାବାରେ ଖାଇବା ପାଇଁ ବହୁତ ଜିନିଷ ତିଆରି କରୁଥିଲା, କିନ୍ତୁ ତା ହାତ ତିଆରି ପାଳଙ୍ଗ ପନିର ହିଁ ସମସ୍ତଙ୍କର ମୁହଁରେ ଲାଗିଯାଉଥିଲା।
ଆରେ ବାহ, ଆହ, ମଜା ଆସିଗଲା। ଓ ହୋ ହୋ, ପାଳଙ୍ଗ ପନିର ବେଷ୍ଟ, ସବୁଠୁ ବେଷ୍ଟ ଏଇଠିକାର। ଏ ଗଜବ ଲାଗୁଛି ଭାଇ, ଗଜବ। ରାଣ ଖାଉଛି ମୁଁ। କିଏ ତିଆରି କରୁଛି ୟାକୁ? କୌଣସି କାରିଗର ଅଛନ୍ତି କି ଆପଣଙ୍କ ପାଖରେ? ହଁ ଆଜ୍ଞା, ଅଛନ୍ତି ନା। ସିଏ ବି ଏଇ ଢାବାର ଅସଲ ମାଲିକିଆଣୀ। ସେ ମୋ ସ୍ତ୍ରୀ ସରିତା, ସିଏ ହିଁ ତିଆରି କରିଛି ଏସବୁ ଜିନିଷ। ଆରେ ବାহ ବାହ ବାହ, ଆପଣଙ୍କ ସ୍ତ୍ରୀ ବହୁତ ବଢ଼ିଆ ରାନ୍ଧୁଛନ୍ତି, ବୁଝିଲେ, ପୁରା ମଜା ଆସିଯାଉଛି।
ତାହେଲେ କଥା ରହିଲା, ଆର ମାସରେ ମୋ ଘରେ ଗୋଟେ ଭୋଜି ଅଛି, ଆପଣଙ୍କୁ ମୁଁ ଟେଣ୍ଡରଟା ଦେଲି। କୁହନ୍ତୁ, ଆଡ଼ଭାନ୍ସଟା ଆପଣ କେତେ ଟଙ୍କା ନେବେ? ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, କିନ୍ତୁ ଖାଇବାରେ କ'ଣ କ'ଣ ମେନ୍ୟୁ ରହିବ ଆପଣ ସେଇଟା ତ ଆଗେ କହିଦିଅନ୍ତୁ। ଆମର ତ ଖାଲି ଗୋଟିଏ ଡିମାଣ୍ଡ, ପାଳଙ୍ଗ ପନିରଟା ଏଇଭଳିଆ ହିଁ ହେବ, ବାକି ତମେ ସବୁ ଦେଖିଦିଅ। 150 ଲୋକ ପାଖାପାଖି ଖାଇବେ। ଆଉ ହଁ, ଏ ଭୋଜି ସରିଲା ପରେ ତମ ପାଇଁ ଆଉ ଗୋଟେ ବି କାମ ଅଛି। ଆଜ୍ଞା, ସେଇଟା ମୋ ପୁଅ ଇଣ୍ଟରନେଟରେ ଏ ଭିଡ଼ିଓ ଗୁଡ଼ାକ ଛାଡ଼େ, ଯେଉଁମାନେ ସବୁ ଭଲ କରନ୍ତି। ଆପଣଙ୍କର ବି ଢାବାର ଗୁଡ଼ା ଇଣ୍ଟରନେଟରେ ସେ ଛାଡ଼ିଦେବ, ଭଲ ହେବ।
ସରିତାର ହାତ ତିଆରି ପାଳଙ୍ଗ ପନିର ଆଉ ଢାବାକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଥିଲା। ସରିତା ଆଉ କେଶବ ବହୁତ ଖୁସି ଥିଲେ, କିନ୍ତୁ ସବୁଠୁ ଅଧିକ ଖୁସି ଥିଲା ବଣ୍ଟି, କାହିଁକି ନା ସବୁଦିନ ବଣ୍ଟିକୁ ତା ମନପସନ୍ଦର ପାଗଲ ପନିର ଖାଇବାକୁ ମିଳୁଥିଲା।
Thanks for watching.